ଡେପୁଟି ରେଞ୍ଜରଙ୍କର ଅଚଳାଚଳ ସମ୍ପତ୍ତି, ଘରେ କରିଥିଲେ ସିକ୍ରେଟ ଟ୍ରେଜେରୀ। ରେଡ୍ ବେଳେ ଘରୁ ବାହାରିଲା ବିଡ଼ା ବିଡ଼ା ଟଙ୍କା। କେବଳ ସେତିକି ନୁହେଁ, ସୁନା ବିସ୍କୁଟ ସହ ସୁନା ମୁଦ୍ରା ମଧ୍ୟ ମିଳିଲା। ବାବୁଙ୍କ ଘରେ ଟଙ୍କାର ପାହାଡ଼ ଦେଖି ବର୍ତ୍ତମାନ ଭିଜିଲାନ୍ସ ତାଜୁବ ହୋଇଛି। ବନ ବିଭାଗ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଉଛି। ଜୟପୁର ଟାଉନର ଗୋଲ୍ଡେନ ହାଇଟ୍ ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର 510ରେ ଚଢ଼ାଉ ଚାଲିଥିଲା। ଉକ୍ତ ଫ୍ଲାଟ୍ରେ ଏକ ସିକ୍ରେଟ ଟ୍ରେଜେରୀରେ ସମସ୍ତ ଟଙ୍କା ଏବଂ ସୁନା ଲୁଚାଇ ରଖିଥିଲେ। ଚଢ଼ାଉ ବେଳେ ଉକ୍ତ ଟ୍ରେଜେରୀରୁ ସମସ୍ତ ଟଙ୍କା ଏବଂ ସୁନା ଠାବ କରିଛି ଭିଜିଲାନ୍ସ ଟିମ୍। ରେଡ୍ ବେଳେ ପ୍ରାୟ 1.4 କୋଟି ଟଙ୍କା ଠାବ କରାଯାଇଛି। ଏହା ବ୍ୟତୀତ ଚାରୋଟି ସୁନା ବିସ୍କୁଟ ଏବଂ 16ଟି ସୁନା ମୁଦ୍ରା ମଧ୍ୟ ଠାବ ହୋଇଛି। କେବଳ ସେତିକି ନୁହେଁ, ଦୁଇଟି ଉଚ୍ଚ ମୂଲ୍ୟର ପ୍ଲଟ୍, 1.5 କିଲୋଗ୍ରାମ ସୁନା, 4.637 କିଲୋଗ୍ରାମ ରୂପା ସହ ଏକ ଚାରିଚକିଆ ଗାଡ଼ି ମଧ୍ୟ ଠାବ ହୋଇଛି। Bureau report, Shri news.